ନମସ୍କାର। ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ମାର୍ଚ୍ଚ 26। ମାର୍ଚ୍ଚ 26ରେ ଆମର ଏଇ କୁକିଂ ଚ୍ୟାନେଲ୍ ଆରମ୍ଭ ହେଇଥିଲା। ମୁଁ କେବେ ଭାବିନଥିଲି ଏଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ଆକୁ ଚଳେଇ ପାରିବି ଆଉ ମୋର 1000 ସବସ୍କ୍ରାଇବର୍ସ ହେଇଯିବେ, 50 ପରେ ଭିଡ଼ିଓ ମୁଁ ଛାଡ଼ିପାରିବି। ସେ ସବୁ ଆପଣମାନଙ୍କର ଚେଷ୍ଟା ପାଇଁ ଆଉ କମେଣ୍ଟ ପାଇଁ, ସୁନ୍ଦର ସୁନ୍ଦର କମେଣ୍ଟସ୍ ଆଉ ଫରମାଇଶ ପାଇଁ ଏଇଟା ସମ୍ଭବ ହେଇଛି। ମୁଁ ବି ବହୁତ ଖୁସି। ଏଥିରେ କେମିତି ସବୁ ପ୍ରୋବ୍ଲେମ୍ ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ସେଇ ଖୁସିରେ ମୁଁ ଆଜି କରୁଛି ଚିକେନ୍ କୋରମା। ଚାଲନ୍ତୁ ଏବେ ଆମେ ଦେଖିଦେବା ତା'ର ରେସିପିଟା। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କୋରମା ପାଇଁ ଆମେ ତା'ର ମେନ୍ ପେଷ୍ଟଟା ଆଗ ତିଆରି କରିବା। ଚାରୁମଗଜ, ପୋସ୍ତକ ଆଉ ଶୁଖିଲା ନଡ଼ିଆ କୋରା, ତାକୁ ଆମେ ଅଧ କପ୍ ପାଣି ଦେଇକି ଅଧଘଣ୍ଟା ପାଇଁ ତାକୁ ବତୁରେଇ ଦେବା। ତାପରେ ତାକୁ ଭଲ କରିକି ପେଷ୍ଟ କରିଦେବା, ପୁରା ଯେମିତି ଚିକଣ ହେଇଥିବ। ତାପରେ ଦହି 300ରୁ 400 ଗ୍ରାମ ହେବ, ଟିକେ ଫ୍ରେଶ୍ ଦହି ନେବେ। ତାକୁ ଜଷ୍ଟ ଟିକେ ଗ୍ରାଇଣ୍ଡରରେ ଏମିତି ବୁଲେଇ ଦେଇକି ତାକୁ ଗୋଟେ ଏମିତି ପେଷ୍ଟ ତିଆରି କରିବା, ହେଲେ ଝୋଳଟା ସ୍ମୁଥ୍ ହେବ। କରେଇ ଗରମ କରିକି ଆମେ ସେଥିରେ ରିଫାଇନ୍ ତେଲ ପକାଇବା। ତାପରେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ପକାଇବା। ସେଇଟା ଟିକେ ତାତି ଆସିଲା ବେଳକୁ ପିଆଜ ପେଷ୍ଟ କରିକି ରଖିଛି, ସେଇଟା ପକାଇଲି। ତାର ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ କଷେଇବା। ଏବେ ରସୁଣ ପେଷ୍ଟ 3 ଚାମଚ, ଅଦା ପେଷ୍ଟ 3 ଚାମଚ, ତାକୁ ପକାଇକି ଆମେ କଷେଇବା। ଏଇଟା ଭଲ କରିକି କଷେଇବା ଦରକାର, ନହେଲେ ରସୁଣର ସ୍ମେଲଟା ରହିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁତକ କଷେଇବା। କଷି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ପକାଇବା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ବି ପକାଇଦେବା ଏଇ ଟାଇମ୍ରେ। ତାକୁ ଆମେ ଭଲ କରିକି କଷେଇଦେବା। ଚାହିଁଲେ ଏଇ ଟାଇମ୍ରେ ଟିକେ ପାଣି ବି ଦେଇପାରିବେ। କଷେଇ ହେଇଗଲାଣି। ଆମେ ଯେଉଁ ଦହି ଫେଣ୍ଟିକି ରଖିଥିଲେ ତାକୁ ପକାଇଦେବା। ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଆମକୁ ଗୋଳେଇବାକୁ ପଡ଼ିବ, ନହେଲେ ଦହିଟା ଛିଡ଼ି ଯାଇପାରେ। ତାକୁ ଭଲ କରିକି ତାର ପାଣିଟା ମଲା ପର୍ଯ୍ୟନ୍ତ ଆମେ କଷେଇବା। ଖୁଆ 3 ଚାମଚ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ଦେଇକି ଟିକେ ଘାଣ୍ଟି ଦେବା। ଚିକେନ୍ 1 କିଲୋ ମୁଁ ତାକୁ ଭଲ ଭାବରେ ଧୋଇକି ଟିକେ ଲୁଣ ଆଉ ଲେମ୍ବୁ ପାଣିରେ ତାକୁ ପକେଇକି ରଖିଥିଲି, ହେଲେ ଚିକେନ୍ର ସ୍ମେଲଟା ବି ଆସିବନି ଆଉ ସଫ୍ଟ ବି ବଢ଼ିଆ ହେବ। ତ ତାକୁ ଆମେ ପକେଇ ଦେଇକିରି ତାକୁ ଫୁଲରେ ଟିକେ ଘାଣ୍ଟି ଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେଇକି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଛାଡ଼ିଦେବା। ଘୋଡ଼ଣୀ କାଢ଼ିକି ଆମେ ଏବେ ତାକୁ ଭଲ ରକମ କଷେଇବା। ଦେଖନ୍ତୁ, ଏଇଟା ଜୋର ଜୋର ଫୁଟୁଛି ବୋଲି ମୁଁ ଏଇ ଟାଇମ୍ରେ କରେଇଟାକୁ ଚେଞ୍ଜ କରିଦେଲି।
ଏବେ ଆମେ ଯେଉଁ ମେନ୍ ପେଷ୍ଟଟା ତିଆରି କରିଥିଲେ, ଚାରୁମଗଜ, ପୋସ୍ତକ, ନଡ଼ିଆ, ସେଇଟା ଆମେ ଦେଇକି ପୁଣି ଆହୁରି କଷେଇବା। ସେଥିପାଇଁ ଟିକେ ବଡ଼ କରେଇ ଦରକାର ଥିଲା। ଏବେ ଆମେ ଭଲ କରିକି ଏଟାକୁ କଷେଇବା। ତାପରେ ଗରମ ମସଲା, ମୁଁ ଆଗରୁ ବିରିୟାନୀ ମସଲା ଗୋଟେ କରିଥିଲି, ମୁଁ ସେଇ ବିରିୟାନୀ ମସଲାରୁ ଏଥିରେ ଟିକେ ଅଧିକା ଏଥିରେ ପଡ଼ିବ, 3 ଚାମଚ ମୁଁ ପକେଇଛି। ତାପରେ ଆମେ ତାକୁ ଭଲ କରିକି ଗୋଳେଇ ଦେବା। ହାଫ୍ ଗ୍ଲାସ୍ ଗରମ ପାଣି ମୁଁ ତାକୁ ଏବେ ପକେଇଲି ସେଥିରେ। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ତାକୁ ଘାଣ୍ଟୁଥିବା। ଟିକେ ଡାଲଚିନି ଗୁଣ୍ଡ ଆଉ ପକାଇବା, କଞ୍ଚା ଲଙ୍କା 3 4ଟା ତାକୁ ଟିକେ ମଝିରୁ ଚିରି ଦେଇକି ସେଇଟାକୁ ପକାଇବା। ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ କୋରମା।